କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କଥା
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो ହି ଭଦ୍ରାଣି
ଭଦ୍ରାଣୀ
ବିଧୁନୋତି ଶ୍ରୁସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଆଜି ଆମେ 36 ନମ୍ବର ଶ୍ଲୋକ କରିବା। ବୟାଂସି ତଦ୍ ବ୍ୟାକରଣଂ ବିଚିତ୍ରಂ
ବୟାଂସି ତଦ୍ ବ୍ୟାକରଣଂ ବିଚିତ୍ରಂ।
ମନୋର୍ମନୀଷା ମନୁଜୋ ନିବାସଃ।
ମନୋର୍ମନୀଷା
ଗନ୍ଧର୍ବ ବିଦ୍ୟାଧର ଚାରଣାସ୍ପରଃ।
ଗନ୍ଧର୍ବ
ସ୍ୱର ସ୍ମୃତିର୍ ଅସୁରାନିକ ବୀର୍ଯ୍ୟଃ।
ହରେ କୃଷ୍ଣ। ଅନୁବାଦ। ପକ୍ଷୀଗଣ ତାଙ୍କର ବିଚିତ୍ର ଶିଳ୍ପ ନୈପୁଣ୍ୟ, ମାନବ ଜାତିର ପିତା ମନୁ ସ୍ୱୟଂଭବ ମନୁ ତାଙ୍କର ବିଚାରବତୀ ବୁଦ୍ଧି ଏବଂ ମାନବ ଜାତି ବା ମାନବତା ତାଙ୍କର ଆଶ୍ରୟ ସ୍ଥାନ। ଗନ୍ଧର୍ବ, ବିଦ୍ୟାଧର, ଚାରଣ ଏବଂ ଅପ୍ସରାଗଣ ତାଙ୍କର ସ୍ୱର ସ୍ମୃତି ଏବଂ ଅସୁର ସୈନ୍ୟଗଣ ତାଙ୍କର ବିଚିତ୍ର ବୀର୍ଯ୍ୟ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଭଗବାନଙ୍କର ଯେଉଁ କଳାତ୍ମକ ପ୍ରବୃତ୍ତି, ଭଗବାନ କଳା ନିପୁଣ। ଆମେ ଜାଣିଛେ ଯେ 64 କଳାର ନିପୁଣତା, ଭଗବାନ କୃଷ୍ଣ 64 କଳାର ନିପୁଣତା ଲାଭ କରିଛନ୍ତି ଏବଂ ସେହି କଳାତ୍ମକ ପ୍ରବୃତ୍ତିକୁ ଚିତ୍ର ବିଚିତ୍ର ପକ୍ଷୀ ଯେମିତିକି ମୟୂର, ଶୁଆ, କୋକିଳ ଆଦି ବିଭିନ୍ନ ପ୍ରକାର ସୁନ୍ଦର ପକ୍ଷୀ ରୂପରେ ଅଭିବ୍ୟକ୍ତ କରାଯାଇଛି। ଗନ୍ଧର୍ବ ଏବଂ ବିଦ୍ୟାଧର, ଯେଉଁମାନେ କି ଅତି ସୁନ୍ଦର ଗାନ କରି ଦେବତା ମାନଙ୍କର ମନମୁଗ୍ଧ କରିଥାନ୍ତି, ସେମାନଙ୍କର ସେହି କଳା ମଧ୍ୟ ଭଗବାନଙ୍କ ପାଖରେ ନିପୁଣତା ରଖାଯାଇଛି। ମାନବ ଜାତିର ପିତା ମନୁ, ସେ ତାଙ୍କର ବିଚାରବତ୍ତା ବୁଦ୍ଧି ଏବଂ ମାନବ ଜାତିରେ ତାଙ୍କର ଆଶ୍ରୟ ସ୍ଥାନ, ଅର୍ଥାତ୍ ମନୁ ସଂହିତା ରଚନା କରିଛନ୍ତି, ଯାହା ମନୁଷ୍ୟମାନଙ୍କର କରଣୀୟ କାର୍ଯ୍ୟର ବର୍ଣ୍ଣନା ଅଛି। ମନୁସ୍ମୃତି ଯୋଉଟା କହନ୍ତି, ସେଥିରେ ମନୁ ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟମାନଙ୍କର ପ୍ରାମାଣିକ ନୀତିଶାସ୍ତ୍ର ବା ମନୁଷ୍ୟ ଜୀବନର ପ୍ରାମାଣିକ ନିୟମ ଗ୍ରନ୍ଥ ଅଟେ। ଏହା ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତିର ପ୍ରଣିଧାନ ବିଷୟ ଅଟେ। ଯିଏ ଏହାକୁ ମାନୁଛି ତାହାର ଜୀବନ ନିଶ୍ଚିତ ଉତ୍ତମତା ପ୍ରାପ୍ତ କରୁଛି। ହେଇପାରେ କଷ୍ଟ ହେଇପାରେ, କିନ୍ତୁ ଉତ୍ତମତା ନିଶ୍ଚିତ ପ୍ରାପ୍ତ କରୁଛି। ମାନବ ସମାଜ ଭଗବାନଙ୍କର ନିବାସ ସ୍ଥଳ ଅଟେ। ଅର୍ଥ ହେଲା ଯେ ମାନବ ଭଗବତ ପ୍ରାପ୍ତି ବା ଭଗବତ ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ହିଁ ଉଦ୍ଦିଷ୍ଟ ଅଟେ। ଏବଂ ମାନବ ସମାଜ ଯେଉଁ ଭାବୁଛି ଯେ ମୁଁ ସୁଖରେ ଆନନ୍ଦରେ କାଳାତିପାତ କରିବି, ଇଏ ମାନବର ଅଧିକାର, ଏଥିରେ କୌଣସି ପ୍ରକାର ମନା ନାହିଁ। କିନ୍ତୁ ଏଇ ସୁଖ ସ୍ୱାଚ୍ଛନ୍ଦ୍ୟ ତାକୁ କେଉଁଠାରୁ ମିଳିବ, ସେ ତାର ପ୍ରକୃତ ସେ ଜାଗା ଜାଣିବାକୁ ପଡିବ। ଏବଂ ସେଇ ଜାଗା ହଉଛି ତାହାର ଅନ୍ତରାତ୍ମା। ଅନ୍ତରାତ୍ମାରେ ଯିଏ ଆନନ୍ଦ ପ୍ରାପ୍ତି କରିଥାଏ, ପ୍ରକୃତ ଆନନ୍ଦ ସିଏ ହିଁ ପାଇଥାଏ। କିନ୍ତୁ ଯିଏ ବାହ୍ୟ ଜଗତରେ ଆନନ୍ଦ ଖୋଜିଥାଏ, ଭୌତିକ ବସ୍ତୁରେ ଆନନ୍ଦ ଖୋଜିଥାଏ, ଭୌତିକତାରେ ଆନନ୍ଦ ଖୋଜିଥାଏ, ସିଏ କ୍ଷଣକ ପାଇଁ କ୍ଷଣସ୍ଥାୟୀ ଆନନ୍ଦ ପାଇଥାଏ। କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଆନନ୍ଦ ନୁହେଁ, ଯାହାକି ଆମେ କହୁଛେ ସଚ୍ଚିଦାନନ୍ଦ। ସେଇ ସଚ୍ଚିଦାନନ୍ଦ ଯାହାକି ସମ୍ପୂର୍ଣ୍ଣ ଆନନ୍ଦ, ତାହା ନୁହେଁ। ତେଣୁ ମନୁଷ୍ୟ ଭଗବତ ଚେତନା ଲାଭ କରିବା ଏବଂ ଭଗବତ ଚେତନା ହିଁ ଜୀବନର ଲକ୍ଷ୍ୟ, ଏହି ପ୍ରକାର କରିବା ଉଚିତ। ଯାହାକି ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ସିଏ ଭଗବତ ଚେତନାରେ ଏତେ ଦୂର ଉଦ୍ବୁଦ୍ଧ ଥିଲେ ଯେ ଭଗବାନଙ୍କୁ ତାଙ୍କର ସମ୍ମୁଖରେ ମାନେ ଆସିବାକୁ ବାଧ୍ୟ ହୋଇଗଲେ। ଭଗବାନଙ୍କର ଯୋଉ ଶରୀର ଅଛି, ସେଥିରେ ମନୁଷ୍ୟ କୌଣସି ପ୍ରକାରେ ଅଲଗା ନୁହେଁ। ମନୁଷ୍ୟ ଭଗବାନଙ୍କର ଆତ୍ମସ୍ୱରୂପ, ଅର୍ଥାତ୍ ମନୁଷ୍ୟ ପ୍ରତି ଜୀବ ଦେହରେ ଭଗବାନଙ୍କର ପ୍ରତିନିଧି ରୂପରେ ଆତ୍ମା ବିରାଜିତ ଅଟନ୍ତି। ତେଣୁ କୌଣସି ପ୍ରକାର ଯଦି ଅନିୟମତା ବା କୌଣସି ପ୍ରକାର ନଷ୍ଟ ଭ୍ରଷ୍ଟ ସମାଜକୁ ଉଚିତ ମାର୍ଗଦର୍ଶନ କରିବାରେ ମନୁ କଣ କରିଛନ୍ତି ନା ଏଇ ମନୁ ସଂହିତା ପ୍ରଦାନ କରିଛନ୍ତି। ଏଠାରେ ପ୍ରଭୁପାଦ ଗୋଟିଏ କଥା ଲେଖିଛନ୍ତି ଯେ ଚୈତନ୍ୟ ମହାପ୍ରଭୁ କେଉଁ ପ୍ରକାର ଭାବରେ ସିଏ ମଧ୍ୟପ୍ରଦେଶର ଗୋଟେ ବଣ ଭିତରେ ଦେଇ ଗସ୍ତ କରୁଥିବା ବେଳେ, ଭଗବାନଙ୍କର ନାମ ନେଉଥିବା ବେଳେ, ସେ ଯୋଉ ପଶୁ ପକ୍ଷୀ ସେମାନେ କେମିତି ଭଗବାନଙ୍କ ନାମ ଶୁଣିବା ପାଇଁ ଏବଂ ଭଗବାନ ନାମରେ ମୁଗ୍ଧ ହୋଇ ଚୈତନ୍ୟ ମହାପ୍ରଭୁଙ୍କର ସାଥୀ ଦେଇଥିଲେ। ଏହି ପ୍ରକାର ଭାବରେ ଗନ୍ଧର୍ବ, ବିଦ୍ୟାଧର, ଚାରଣ, ଅପ୍ସରାଗଣ ଭଗବାନଙ୍କର ସ୍ୱର ସ୍ମୃତି ରୂପରେ ଏବଂ ଅସୁର ସୈନ୍ୟଗଣ ତାଙ୍କର ବିଚିତ୍ର ବୀର୍ଯ୍ୟ ରୂପରେ ଭଗବାନଙ୍କର ସମେତ। ଅର୍ଥାତ୍ ଭଗବାନ ସମସ୍ତ ଶକ୍ତିର, ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଶକ୍ତି ଦେଖୁଛନ୍ତି, ଯେତେ ପ୍ରକାର କଳା ଦେଖୁଛନ୍ତି, ଯେତେ ପ୍ରକାର ନିପୁଣତା ଦେଖୁଛନ୍ତି, ଏ ସମସ୍ତ ଶକ୍ତି ଭଗବାନଙ୍କ ପାଖରେ ପରିଦର୍ଶିତ ହେଉଛି। ତାକୁ ଆହୁରି ବି ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ। ହରେ କୃଷ୍ଣ। ବ୍ରହ୍ମାନନଂ କ୍ଷତ୍ରଭୁଜୋ ମହାତ୍ମା।
ବ୍ରହ୍ମାନନଂ କ୍ଷତ୍ରଭୁଜୋ ମହାତ୍ମା।
ଭୁଜ ମହାତ୍ମା।
ବିଡୁରୁର ଅଗ୍ରିଂ ଶ୍ରିତ କୃଷ୍ଣ ବର୍ଣ୍ଣ।
ବିଡୁରୁର୍ଅଗ୍ରିଂ କୃଷ୍ଣବର୍ଣ୍ଣଃ।
ନାନାବିଧାବୀଜ୍ୟ ଗଣାପପନ୍ନୋ।
ବିବିଧାପର୍ଣ୍ଣୋ।
ଦ୍ରବ୍ୟାତ୍ମକଃ କର୍ମ ବିତାନ ଯୋଗଃ।
କର୍ମ ବିତାନ।
ଯୋଗ।
ହରେ କୃଷ୍ଣ।
ଅନୁବାଦ। ବ୍ରାହ୍ମଣଗଣ ତାଙ୍କର ସେ ବିରାଟ ପୁରୁଷଙ୍କର ମୁଖ, କ୍ଷତ୍ରିୟଗଣ ତାଙ୍କର ବାହୁ, ବୈଶ୍ୟ ତାଙ୍କର ଉରୁ ଏବଂ ଶୂଦ୍ରଗଣ ତାଙ୍କର ପଦାଶ୍ରିତ ଅଟନ୍ତି। ସେ ସବୁରୁ ଦ୍ରାଦି ବିବିଧ ନାମଧାରୀ ଦେବଗଣଙ୍କ ଦ୍ୱାରା ପରିବୃତ ଏବଂ ଏହା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଯେ ସେ ବ୍ୟକ୍ତି ଉପଲବ୍ଧ ପଦାର୍ଥ ମାନଙ୍କ ସାହାଯ୍ୟରେ ଯଜ୍ଞ କର୍ମ କରି ଭଗବାନଙ୍କର ପ୍ରୀତିବିଧାନ କରିବ। ଏହା ହେଉଛି ତାଙ୍କର ଅଭିପ୍ରେତ କର୍ମ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଦେବତାମାନଙ୍କୁ ବିଭିନ୍ନ ପ୍ରକାର ଯଜ୍ଞାହୁତି ପ୍ରଦାନ କରାଯାଇଥାଏ। ଏଠାରେ ବର୍ଣ୍ଣନା କରାଯାଇଛି ଯେ ବ୍ରାହ୍ମଣମାନେ ହେଉଛନ୍ତି ସେହି ବିରାଟ ପୁରୁଷ ଭଗବାନଙ୍କର ମୁଖ, କ୍ଷତ୍ରିୟ ଗଣ ହେଉଛନ୍ତି ବାହୁ ଏବଂ ବୈଶ୍ୟ ତାଙ୍କର ହେଉଛନ୍ତି ଉରୁ ଏବଂ ଶୂଦ୍ରଗଣ ତାଙ୍କର ପଦାଶ୍ରିତ ଅଟନ୍ତି। ଅର୍ଥାତ୍ ମୁଖରୁ ଯେଉଁ ପ୍ରକାର ବେଦ ନିଃସୃତ ହୁଏ, ଜ୍ଞାନ ନିଃସୃତ ହୁଏ, ତ ବ୍ରାହ୍ମଣଗଣ ସେଇ ପ୍ରକାର ଆଚରଣ କରିବା ଦରକାର ଏବଂ ବେଦକୁ, ଜ୍ଞାନକୁ, ପୁରାଣକୁ ସେଇ ପ୍ରକାର ସେମାନେ ନିଃସୃତ କରିବା ଦରକାର। କ୍ଷତ୍ରିୟ ଗଣ ବାହୁ ବା ଯାହାକି ପ୍ରତୀତ ହୁଏ ବଳ ହିସାବରେ ପ୍ରତୀତ ହୁଏ, ସେମାନେ ଶାସନ କରିବା ଏବଂ ରାଷ୍ଟ୍ରକୁ ଏବଂ ଧର୍ମକୁ ରକ୍ଷା କରିବା ସେମାନଙ୍କର ପରମ କର୍ତ୍ତବ୍ୟ ରହିଥାଏ। ଏବଂ ଯେଉଁମାନେ ଉରୁ ବୈଶ୍ୟମାନେ, ସେମାନେ ମାନେ ଶରୀର ଯେଉଁ ପ୍ରକାର ଭାବରେ ଉରୁ ରୂପରେ ଛିଡ଼ା ହୋଇଥାଏ, ଉରୁ ଉପରେ, ସେମାନେ କଣ କରିଥାନ୍ତି ନା ବ୍ୟବସାୟ ଦ୍ୱାରା ସମସ୍ତଙ୍କୁ ସୁଲଭ ପଦାର୍ଥ ସମସ୍ତଙ୍କ ପାଖରେ ଯୋଗାଇ ଦେବା ଦ୍ୱାରା ମାନେ ସମାଜ ବା ଶରୀର ସବୁ ହୃଷ୍ଟପୃଷ୍ଟ ହୋଇ ରହିଥାଏ। ଏବଂ ଶୂଦ୍ରଗଣ ଭଗବାନଙ୍କର ପଦାଶ୍ରିତ, ସେମାନେ ସେବା ଦ୍ୱାରା ଅନ୍ୟକୁ ମୋହିତ କରିଥାନ୍ତି। ଏହି ପ୍ରକାର ଭାବରେ ପ୍ରତ୍ୟେକ ବ୍ୟକ୍ତି କର୍ତ୍ତବ୍ୟ ଯେ ସେ ଉପଲବ୍ଧ ପଦାର୍ଥ ସାହାଯ୍ୟରେ ଯଜ୍ଞ କର୍ମ କରିବ। ପ୍ରତ୍ୟେକ ବ୍ୟକ୍ତି ଯଜ୍ଞ କର୍ମ କରିବା ଦରକାର। ଯଜ୍ଞ କର୍ମ ଯେ କେବଳ ଆହୁତି ଦବା ସେତିକିରେ ସୀମିତ ନୁହେଁ।
ଯଜ୍ଞ କର୍ମ ଆମେ ଭଗବତ ଗୀତାରେ ପାଠ କଲେ ଯେ ନିଜର କର୍ତ୍ତବ୍ୟ କର୍ମକୁ ସୁଚାରୁ ରୂପେ ନିଷ୍କାମ ଭାବରେ ଯଦି କରିବା, ସେ ହେଉଛି ପ୍ରକୃତ ଯଜ୍ଞ। ତ ସେଇ ଯୋଉ କର୍ତ୍ତବ୍ୟ ନିର୍ଦ୍ଧାରିତ ଅଛି, ସେଇ କର୍ତ୍ତବ୍ୟରେ ଯଦି ଆମେ ନିର୍ଦ୍ଧାରିତ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଏବଂ ଫଳାଫଳକୁ ଭଗବାନଙ୍କ ନିମନ୍ତେ ସମର୍ପଣ କରିବା, ତେବେ କଣ ହୁଏ ନା ଭଗବାନଙ୍କର ଆମେ ପ୍ରୀତି ବିଧାନ କରିପାରିବା। ଇଏ ହଉଛି ପ୍ରକୃତରେ ସେମାନଙ୍କର ଅଭିପ୍ରେତ କର୍ମ ବା ସେମାନଙ୍କର ପ୍ରକୃତ କର୍ମ। ବ୍ରାହ୍ମଣମାନେ ମାନେ ଆବୃତ୍ତି କରି, ମାନେ ଶ୍ଲୋକ ବେଦ ପାଠ କରିଥାନ୍ତି। ଯଜ୍ଞର ଯେଉଁ ରକ୍ଷା କାର୍ଯ୍ୟ ରହିଥାଏ, ତାହା କ୍ଷତ୍ରିୟମାନେ ପ୍ରଦାନ କରିଥାନ୍ତି ଏବଂ ଯଜ୍ଞର ଆବଶ୍ୟକ ଦ୍ରବ୍ୟକୁ ବୈଶ୍ୟମାନେ ପ୍ରଦାନ କରିଥାନ୍ତି ଏବଂ ଯାହା ଯଜ୍ଞରେ ଆବଶ୍ୟକ ସେବା ଦରକାର ପଡ଼ିଥାଏ, ସେଥିରେ ମଧ୍ୟ ଶୂଦ୍ରମାନେ ସାହାଯ୍ୟ କରିଥାନ୍ତି। ଏହି ପ୍ରକାର ଭାବରେ ସମସ୍ତଙ୍କୁ ନେଇ ଯଜ୍ଞ ସମାହିତ ହୋଇଥାଏ। ସମସ୍ତେ ଯଜ୍ଞର ନିଜ ନିଜ ଜାଗାରେ ସେମାନେ ଯଦି ଯଜ୍ଞର କାର୍ଯ୍ୟକୁ ସମାହିତ କରିଥାନ୍ତି, ସେଥିରେ ଭଗବାନ ପ୍ରୀତ ହୋଇଥାନ୍ତି, ଖୁସି ହୋଇଥାନ୍ତି। ଏବଂ ଯେତେବେଳେ ଭଗବାନ ପ୍ରୀତ ହୋଇଥାନ୍ତି, ସେଥିରେ ସମସ୍ତଙ୍କର ମଙ୍ଗଳ ହେଇଥାଏ, ସମସ୍ତ ସମାଜର ମଙ୍ଗଳ ହେଇଥାଏ, ରାଷ୍ଟ୍ରର ମଙ୍ଗଳ ହେଇଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ ହେଇଥାଏ। ଏହା ହେଉଛି ପ୍ରକୃତରେ ଅଭିପ୍ରେତ କର୍ମ ବା ଇଏ ହେଉଛି ପ୍ରକୃତରେ ମାନେ ଭଗବାନଙ୍କର ସମଗ୍ର ସମାଜର କଲ୍ୟାଣ ନିମନ୍ତେ କର୍ମ ଅଟେ। ଯଜ୍ଞ, ଯେଉଁମାନେ ଭଗବତ ଗୀତା କ୍ଲାସ କାଲି କରିଥିଲେ, ଆମେ ଦେଖିଥିଲେ ଯଜ୍ଞ ବହୁତ ପ୍ରକାର ଯଜ୍ଞ ଥିଲା। ତ ସେ ଭିତରେ ଜପାନାଂ ଯଜ୍ଞ, ଜପ ଯଜ୍ଞ, ସି ଜପ କରିବା ମଧ୍ୟ ଗୋଟିଏ ବହୁତ ବଡ ଯଜ୍ଞ। ନାମ କୀର୍ତ୍ତନ କରିବା, ଭଗବାନଙ୍କର ସେବାରେ ନିବୃତ୍ତ ରହିବା, ସେବାରେ ଲାଗି ରହିବା, ଏସବୁ ହଉଛି ଗୋଟିଏ ଗୋଟିଏ ଯଜ୍ଞ। ସ୍ୱାଧ୍ୟାୟ, ଆମେ ଯଦି ଏହି ଜ୍ଞାନ ପ୍ରାପ୍ତ କରୁଛେ, ଭାଗବତ ପଢୁଛେ କିମ୍ବା ଭଗବତ ଗୀତା ପଢୁଛେ, ଇଏ ମଧ୍ୟ ଗୋଟିଏ ପ୍ରକାର ଯଜ୍ଞ। ହରେ କୃଷ୍ଣ। 38 ନମ୍ବର ଶ୍ଲୋକ। ଇୟାନ ଅସା ବିଶ୍ୱର ବିଗ୍ରହସ୍ୟ
ୟାନ୍ ଅସାବିଶ୍ୱର ବିଗ୍ରହସ୍ୟ
ବିଗ୍ରହସ୍ୟ
ଯଃ ସନ୍ନିବେଶଃ କଥିତୋ ମୟା ତେ
ସନ୍ନିବେଶଃ କଥିତୋ ମୟା ତେ
ସନ୍ଦାର୍ଜତେସ୍ମିନ୍ ବପୁଷି ସବିଷ୍ଟେ
ତେସ୍ମିନ୍ ବପୁଷି ସବିଷ୍ଟେ
ମନଃ ସ୍ୱବୁଦ୍ଧ୍ୟା ନ ଯତୋସ୍ତି କିଞ୍ଚିତ୍।
ମନଃ
ସ୍ୱବୁଦ୍ଧ୍ୟା
କିଞ୍ଚିତ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ମୁଁ ତୁମ ନିକଟରେ ଭଗବାନଙ୍କର ସ୍ଥୂଳ ବିରାଟ ସ୍ୱରୂପର ବର୍ଣ୍ଣନା କଲି। ଯେଉଁ ବ୍ୟକ୍ତି ଗମ୍ଭୀରତାର ପୂର୍ବକ ମୁକ୍ତି କାମନା କରେ, ସେ ଭଗବାନଙ୍କର ଏହି ବିରାଟ ବିଗ୍ରହକୁ ଧ୍ୟାନ କରିବା ଉଚିତ, କାରଣ ଏ ଭୌତିକ ଜଗତରେ ଏହାଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏଇଠି ଭଗବାନ ଶୁକଦେବ ଗୋସ୍ୱାମୀ କଣ କରିଛନ୍ତି ନା ସମସ୍ତ ବୃତ୍ତାନ୍ତକୁ, ଭଗବାନଙ୍କର ସେହି ରୂପ କର୍ମକୁ ବର୍ଣ୍ଣନା କରିଛନ୍ତି। ଯଦି ଗୋଟିଏ ପଦରେ କହିବା, ଭଗବତ ଗୀତାରେ ଭଗବାନ ଅତି ସୁନ୍ଦର ବାକ୍ୟ କହିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗଦ୍ଦି ପରିବର୍ତ୍ତତେ। ଅର୍ଥାତ୍ ଭଗବାନ ନିଜେ କହୁଛନ୍ତି ଯେ ମୋର ଅଧ୍ୟକ୍ଷତାରେ ଏଇ ସମ୍ପୂର୍ଣ୍ଣ ଚରାଚର ଜଗତ ରଚନା ହୋଇଥାଏ। ହେ କୁନ୍ତି ନନ୍ଦନ ଅର୍ଜୁନ, ତେଣୁ ଏହି ଜଗତରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ହୋଇଥାଏ। ହେତୁ ନାନେନ କୌନ୍ତେୟ ଜଗତି ପରିବର୍ତ୍ତତେ। ଅର୍ଥାତ୍ ଭଗବାନଙ୍କ ଅଧ୍ୟକ୍ଷତାରେ ବା ଭଗବାନଙ୍କର ନିର୍ଦ୍ଦେଶରେ ଏଇ ଜଗତର ସୃଷ୍ଟି, ପରିବର୍ତ୍ତନ ସବୁ କିଛି ସମ୍ଭବ ହୋଇଥାଏ। ଏ ସବୁ ଭଗବାନଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ଭଗବାନ ଏ ସମସ୍ତ ଜଗତକୁ ନିଜେ ମାନେ ଗଢ଼ିଥାନ୍ତି। ଯୋଉ ଆମେ ପଢିଲେ ଭଗବାନଙ୍କର ବିଭିନ୍ନ ଅଂଶ, ଶେଷରେ ଶୁକଦେବ ଗୋସ୍ୱାମୀ କହିଦେଲେ ଯେ ଏ ସମସ୍ତ କଥା ଭଗବାନଙ୍କର ସେଇ ସ୍ଥୂଳ ବିରାଟ ସ୍ୱରୂପ ମୁଁ ତୁମ ଆଗରେ ବର୍ଣ୍ଣନା କଲି ଏବଂ ଯେଉଁ ବ୍ୟକ୍ତି ଗମ୍ଭୀରତା ପୂର୍ବକ, ଅର୍ଥାତ୍ ମାନେ ସ୍ଥିର ଭାବରେ ସମ୍ପୂର୍ଣ୍ଣ ମତି ସହ ଭଗବାନଙ୍କ ନିକଟରେ ମୁକ୍ତି କାମନା କରେ, ସେ ଏହି ପ୍ରକାର ବିଗ୍ରହକୁ ଧ୍ୟାନ କରିବା ଦରକାର। କାହିଁକି ନା ଏଇ ଭୌତିକ ଜଗତରେ ଆଉ କିଛି ଶ୍ରେଷ୍ଠ ନୁହେଁ, କିନ୍ତୁ ଏ ସମସ୍ତ ଜଗତର ଯିଏ ଅଧ୍ୟକ୍ଷ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ ବ୍ୟତୀତ ଏହି ଜଗତର ଆଉ କୌଣସି ମାନେ ରାସ୍ତା ହିଁ ନାହିଁ ବା ଆଉ କୌଣସି ବିଶିଷ୍ଟତା ବି ନାହିଁ। ଭଗବାନ ଭଗବତ ଗୀତାର ନବମ ଅଧ୍ୟାୟରେ ଏହା ବି କହିଛନ୍ତି, ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରಂ। ଯେଉଁମାନେ ଅଜ୍ଞାନ, ଜ୍ଞାନହୀନ, ସେମାନେ ଭଗବାନଙ୍କୁ ସମସ୍ତଙ୍କର ଈଶ୍ୱର, ସମସ୍ତଙ୍କର ଈଶ୍ୱର ରୂପରେ ଜାଣନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଯେ ଭଗବାନ ବୋଲି ଗୋଟେ କିଛି ଗୋଟେ ବସ୍ତୁ ସିଏ ଆସି ଗୋଟେ ମନୁଷ୍ୟ ଭିତରେ ପ୍ରବେଶ ହେଇଛି ଏବଂ ଭଗବାନଙ୍କୁ ମଧ୍ୟ ସାଧାରଣ ମନୁଷ୍ୟ ବୋଲି ସେମାନେ କଣ କରିଥାନ୍ତି, ଚିନ୍ତା କରିଥାନ୍ତି। ଇଏ ହଉଛି ପ୍ରକୃତରେ ଅଜ୍ଞାନ ବଶତଃ, ଇଏ କୌଣସି ଜ୍ଞାନୀର ଚିନ୍ତାଧାରା ନୁହେଁ। ପ୍ରକୃତ ଯିଏ ଜ୍ଞାନୀ ସେ ଜାଣିବା ଦରକାର ଯେ ଜ୍ଞାନ, ସେ ପ୍ରକୃତ ଜ୍ଞାନ ହେଲା ଯେ ଭଗବାନ ହେଉଛନ୍ତି ପରମେଶ୍ୱର ଏବଂ ଭଗବାନ ହିଁ ଏ ସୃଷ୍ଟିର ରଚନା କରିଥାନ୍ତି, ପାଳନ କରିଥାନ୍ତି ଏବଂ ସଂହାର କରିଥାନ୍ତି। ଏହାକୁ ଯିଏ ଜାଣିଥାଏ, ପ୍ରକୃତରେ ସିଏ ହିଁ ହେଉଛି ପ୍ରକୃତ ଜ୍ଞାନୀ ଏବଂ ସିଏ ହିଁ ଜଗତର ଶ୍ରେଷ୍ଠତା ପ୍ରାପ୍ତ କରିଥାଏ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ଶ୍ରୀମଦଭାଗବତମ କି ଶ୍ରୀଲ ପ୍ରଭୁପାଦ କି
ଜୟ। ଜୟ।
ଅନନ୍ତ କୋଟି ବୈଷ୍ଣବ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ।